ପିପିଲି ମଇଦାନକୁ ମଝିରେ ରହିଲା ଆଉ 6 ଦିନ। ପ୍ରଚାର ମଇଦାନରେ ବଳ କଷାକଷି। ଦିନ ପାଖଉଛି, ବଢୁଛି ନିର୍ବାଚନୀ ଉଷ୍ମତା। ଗାଁ ଗାଁରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ ଓ ହେଭିୱେଟ୍ ନେତା। ଆଜି ସ୍ୱାମୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ରୁଦ୍ର ପ୍ରତାପ ମହାରଥୀଙ୍କ ପତ୍ନୀ। ଗାଁ ଗାଁ, ଘରକୁ ଘର ବୁଲି ସ୍ୱାମୀଙ୍କ ପାଇଁ ସମର୍ଥନର ହାତ ମାଗିଛନ୍ତି ଜାଗୃତି। ସେହିପରି ବିଜେଡି ନେତା ବି ପ୍ରଚାରକୁ ସରଗରମ କରିଛନ୍ତି।
ବାବା ବହୁତ କାର୍ଯ୍ୟ ଏମିତି ବହୁତ କରିଛନ୍ତି ଆଉ ଏମିତି ବହୁତ ଜିନିଷ ଅଟକି ଯାଇଛି କି ଆମେ କହିବା ରହିଯାଇଛି କି ବାକି ରହିଯାଇଛି, ଯେଉଁଟା ସେ ଭାବିଥିଲେ ବହୁତ କରିବେ ବୋଲି। ମୁଁ ଆଶା କରୁଛି ମୋ ହଜବେଣ୍ଡ ଏଇଠିକି ଆସିଲା ପରେ ସେ ସେଇ ସବୁ ଜିନିଷକୁ କମ୍ପ୍ଲିଟ୍ କରିବେ। ତାଙ୍କର ବି ସେଇ ଆଶା ଅଛି କି ତାଙ୍କର ବାବାଙ୍କର ଅଧୁରା ସ୍ୱପ୍ନକୁ ଆଗ ପୁରା କରିବେ ଆଉ ତାଙ୍କ ନିଜର ଅଲଗା କାର୍ଯ୍ୟ ବି ଅଛି ଯେଉଁଟା ଭାବିକି ରଖିଛନ୍ତି, ସେଇଠି ପୂର୍ଣ୍ଣ କରିବେ।
ଯେମିତି ଭଲ ପାଇବା ଦେଉଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ, ସେଇ ଭଲ ପାଇବା ମୋତେ ମିଳୁଛି। ଏବଂ ଅପିଲ ଗୋଟିଏ, ଯାହା ଅସୁବିଧା ହୋଇଛି ତାର ସମୀକ୍ଷା କରାହେବ, ତାଙ୍କ ପାଖରେ ପହଞ୍ଚିକି ତାଙ୍କ ଆଦେଶରେ ନିର୍ଦ୍ଦେଶରେ କାମ ହେବ। ବହୁତ ଜିନିଷ ହେଇଛି ଏବଂ କେଉଁଠି କେଉଁଠି ରିପେୟାର ୱାର୍କ ଅଛି, ରୋଡ଼ ରିପେୟାର ୱାର୍କ ହଉ, କେଉଁଠି ଆହୁରି ନୂଆ ରୋଡ଼ ବି ଦରକାର, କେଉଁଠି ପାନୀୟ ଜଳର ସମସ୍ୟା ଅଛି, ଯେଉଁଠି ବେସିକ୍ ନେସେସିଟି କେମିତି ଆମେ କମ୍ପ୍ଲିଟ୍ କରିବା, ସେଇଟା ମୋର ପ୍ରଥମ ଲକ୍ଷ୍ୟ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଗତ 20 ବର୍ଷରେ ଯେଉଁ ସବୁ ଜନହିତକର ଯୋଜନା ତିଆରି କରିଛନ୍ତି ଲୋକଙ୍କ ପାଇଁ, ସେ ଯୋଜନାକୁ ଲୋକଙ୍କ ପାଖରେ ଯାଉଛୁ, ଲୋକଙ୍କୁ କହୁଛୁ ଏବଂ ଲୋକ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ତାଙ୍କର ଆଶୀର୍ବାଦ ମଧ୍ୟ ବିଜୁ ଜନତା ଦଳ ପ୍ରତି ରହିଛି। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ଆମର ପ୍ରାର୍ଥୀ ଏଠି ବିଜୟ ଲାଭ କରିବ। କେବଳ ବିଜୟ ଲାଭ କରିବନି, ବହୁ ବ୍ୟବଧାନରେ ବିଜୟ ଲାଭ କରିବ।
ବିଜେପି ଓ କଂଗ୍ରେସ ବି ଜୋରଦାର ପ୍ରଚାର ଚଳାଇଛନ୍ତି। ପିପିଲି ମଙ୍ଗଳପୁର ଓ ପାଣିଦୋଳ ଗାଁ ବୁଲି ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଭୋଟ ମାଗିଛି ବିଜେପି। ସେପଟେ ପିପିଲି ଏନ୍ଏସିରେ କଂଗ୍ରେସ ଚଳାଇଛି ଘମାସନ କ୍ୟାମ୍ପେନ୍।
ମେନଲି ଆମର ଯେଉଁ ସ୍ଥାନୀୟ ଇସ୍ୟୁ ଅଛି, ସେ ଇସ୍ୟୁ ଏବଂ ଅତୀତରେ କଂଗ୍ରେସ କରିଥିବା କାମ, ଏ ଯୋଡ଼େ ଇସ୍ୟୁ ବର୍ତ୍ତମାନ ଆମେ ନେଇକି ଯାଉଛୁ ଲୋକଙ୍କ ପାଖକୁ। ଏବଂ ଏ ଅଞ୍ଚଳର ଯେଉଁ ବିକାଶଟାକୁ କଂଗ୍ରେସ ଚଲେଇଥିଲା, ସେଇଟାକୁ ଯେଉଁ ଅଣକଂଗ୍ରେସ ସରକାରରେ ବନ୍ଦ କରିଦେଇଛନ୍ତି, ଯେଉଁଟା ପୁରା ଠପ୍ ହେଇଯାଇଛି ବିକାଶ, ସେଇଟା ମଧ୍ୟ ଲୋକମାନେ ଉପଲବ୍ଧି କରିଛନ୍ତି। ସେଥିପାଇଁ ଲୋକମାନେ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି, ସପକ୍ଷରେ ଅଛନ୍ତି ଏବଂ ଆଶୀର୍ବାଦ କରୁଛନ୍ତି। ସେଇଟା ବହୁତ ଭଲ ଲାଗୁଛି ଏବଂ ଆମେ ଲୋକଙ୍କ ପାଖରେ ଯାଇ ପହଞ୍ଚିକି ଆମ ପ୍ରଚାର କାର୍ଯ୍ୟ ଜାରି ରଖିଛୁ।
ଅଜିତ ମଙ୍ଗରାଜ ତାଙ୍କ ଦେହାନ୍ତ ପରେ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ପିପିଲି ପାଇଁ ଥିଲା, ସାଧାରଣ ଜନତାଙ୍କ ସମର୍ଥନ ବର୍ତ୍ତମାନ ତାଙ୍କର ପ୍ରତି ଅନୁକମ୍ପା ଏବଂ କଂଗ୍ରେସ ପ୍ରତି ଆସ୍ଥା ଇଏ ବୃଦ୍ଧି ପାଇବାରେ ଲାଗିଛି। ଏଠି ଏକ ବିକଳ୍ପ ଲୋକ ଖୋଜୁଛନ୍ତି ଏବଂ ବିକଳ୍ପ କେବଳ କଂଗ୍ରେସ ହିଁ ଦେଇପାରିବ, ତା ଲୋକ ଅନୁଭବ କରିଛନ୍ତି।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶ କଥାକୁ ଲୋକମାନେ ମନ ଭିତରେ ସ୍ଥାପିତ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଆଣିଲେ ବିକାଶ ଆସିବ। 35 ବର୍ଷର କୁଶାସନକୁ ଆଜି ସମାପ୍ତ କରିବେ ଡେଲାଙ୍ଗ ପିପିଲି ଅଞ୍ଚଳବାସୀ ଏବଂ ଗୋଟେ ସୁଶାସନ ପ୍ରତିଷ୍ଠା କରିବେ।
କୋଭିଡ କଟକଣାରେ ଚାଲିଛି ପ୍ରଚାର। ଛୋଟ ଛୋଟ ସଭା ଓ ରାଲି କରି ଜନମତ ଲୋଡୁଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। 30 ତାରିଖରେ ନିଆଯିବ ଭୋଟ। 3 ତାରିଖରେ ଜଣାପଡ଼ିବ କିଏ ମାରିବ ପିପିଲି ବାଜି। ପିପିଲିରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ଦିବାକର ଷଡ଼ଙ୍ଗୀ, ପ୍ରୀତିକାନ୍ତ ନାୟକ ଓ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।